Hi, hello friends, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯାହା ଯାହା ଭିଡ଼ିଓ ନୂଆ ନୂଆ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଯେଉଁମାନେ ସାଙ୍ଗମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାକେ ନିଶ୍ଚିନ୍ତ ଦେଖିବେ। ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାକେ ଦେଖିଲେ ଆପଣମାନେ ସବୁ କିଛି ଜାଣିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ସାଙ୍ଗମାନେ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଯେମିତି ମୁଁ ଆଗକୁ ଆଗକୁ ଆହୁରି ଭଲ ଭଲ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ ଆଣିବି, କରିବି। ତାପରେ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ତ ଦେଖିପାରୁଥିବେ କି ଆମେ କୁଆଡ଼େ ଗୋଟେ ବାହାରିଛୁ, ରେଡ଼ି ହେଉଛୁ ଯିବା ପାଇଁ। ଆମ ସାଇଡ଼୍ ଘର ଜଣେ ଆଉ ମୁଁ, ଆମେ ବାହାରକୁ ବାହାରିଛୁ ଟିକେ ଗୋଟେ ଜାଗାକୁ ଯିବା ପାଇଁ। ତ ସାଙ୍ଗମାନେ, ଫାଷ୍ଟ କଥା ହେଲା କି ଆପଣମାନେ ଜାଣିଥିବେ, ଆମର ଯେତେ ପ୍ରତ୍ୟେକ ଗୃହିଣୀମାନେ, ଆମ ଘରେ ଯେଉଁମାନେ ଆମେ ମାଆ ମାନେ, ଗୋଟେ ସ୍ତ୍ରୀ କିମ୍ବା ଗୋଟେ ଭଉଣୀ ଯିଏ ବି ହଉ, ଆମର ଡେଲି ବେସିକ୍ରେ ଗୋଟେ କାମ ଥାଏ ରୋଷେଇ କରିବା ପାଇଁ। ତ ରୋଷେଇ କରିବାରେ ଆମର ତ କେବେ ବି ଛୁଟି ନାହିଁ। ଆଉ କିଛି କାମରେ ଛୁଟି ହେଇଯିବ, କିନ୍ତୁ ଆମମାନଙ୍କର ଛୁଟି ବୋଲି ଗୋଟେ ଜିନିଷ କେବେ ନାହିଁ। ଆଉ ଆମର ଘରର ପୁରୁଷମାନଙ୍କର ହଉ କିମ୍ବା ଜେଣ୍ଟସମାନଙ୍କର, ଯେଉଁମାନେ ତାଙ୍କର ସେମାନେ ତାଙ୍କ କାମରୁ କିମ୍ବା ତାଙ୍କ ଡ୍ୟୁଟିରେ ସେମାନେ କେବେ ବି ଛୁଟି ନେଇକି ରହିପାରିବେ, କିନ୍ତୁ ଆମେମାନେ ରୋଷେଇ ଡେଲି, ସଣ୍ଡେ ହେଉ କିମ୍ବା ସଟରଡ଼େ ହେଉ, ଯେବେ ବି ହେଉ, ଆମର ଡେଲି ରୋଷେଇ କରିବା ଦରକାର। ତ ବେଳେବେଳେ ଏତେ ବିରକ୍ତ ଲାଗେ କି ଡେଲି କ'ଣ ଆମେ ରୋଷେଇ କରିବୁ, ଆମ ପାଇଁ କେବେ ଟିକେ ରେଷ୍ଟ ନାହିଁ। ତ ଆମେ ଦୁଇ ଜଣ ଯାକ, ଦୁଇ ଫ୍ୟାମିଲି ଯାକ ପ୍ଲାନ୍ କଲୁ କି ସୋଫିଆ ଆଉ ମୁଁ, କି ନାଇଁ ବାହାରକୁ ଗୋଟେ କୁଆଡ଼େ ଖାଇବାକୁ ଯିବା କି କ'ଣ। ହଜବେଣ୍ଡ କହିଲେ, ନାଇଁ, ମୁଁ ଘରକୁ ଆଣୁଛି ଭାରି, ଘରେ ଆମେ ଖାଇଦେବା। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ସେଠୁ କ'ଣ ଭାବିଲେ କି କହିଲେ, ନାଇଁ ହଉ ଚାଲ ବାହାରକୁ ଯିବା, ବୁଲି ଦେଇକି ଆସିବା, ଖାଇ ଦେଇକି ଆସିବା ବି ଭଲ ଲାଗିବ, ଛୁଆ ପିଲା ଗୁଡ଼ା ବି ବୁଲି ପଡ଼ିବେ, ଟିକେ ଭଲ ଲାଗିବ। ତ ଆମେ ବାହାରି ପଡ଼ିଥିଲୁ ଟିକେ ଯିବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ କ'ଣ। ଆଉ ତାହେଲେ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ।
ଶ୍ରୀ, ତୁ ଯିବୁନି କି? ତୋର ଜାଗା ନାହିଁ। ହଁ, ବସୁ ବସୁ।
ବସିବି। ହାଇ କରିଦେ।
ଇଏ ଲଗେଇବ।
ଲାଗିଛି ଟିକେ।
ଜାଣି ଜାଣି କାଇଁ କହିଲ ଚିଟା ଚିଟା ନିଆ ସୁପିଆ ଆସିଲେ ଫଟୋ।
ସେ ଜାଣିଛି ମୋ ଘର।
ଏଇ କରିଓ ନା।
ତମ ଗାଡି।
ଭିଡ଼ିଓଟା କୁହନା, ତମ ଗାଡି ଦେଖି ସବୁ କହିବେ ବୋପା ମା। ପୁରା ପଛରେ ଆସିଥିଲ, ତେଲ ପକେଇ ଗଲ।
ମମ୍ମି, ସେ ବାଟ ଜାଣିଦେଇଛି କି? ଅମୁଲ ମିଲ୍କ ଦେଖିଲୁ କୋଉ ଜାଗା? I love you Jagannath, I love.
ହେଇଗଲାନି।
ବୁଲା ବୁଲା। ରଥ ଥିଲା ଏଠି, ଏବେ ଆଉ ନାହିଁ। ସ୍ୱୟଂ କୁଆଡ଼େ?
ମମି, ଖାଇବା ଯେ କାଇଁ?
ରହ, ପାପା ବୁଝି ଯାଇଥିବ। ପୁଅକୁ ଦେଖେ, ଗାଡ଼ି ଆସୁଛି। ତ ସାଙ୍ଗମାନେ, ଆପଣମାନେ ଦେଖି ଯାଉଥିବେ କି ଆମେ ଯେଉଁଠିକି ଆସିବାର ଥିଲା ଆମେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିକି ବି ଜାଣିପାରୁଥିବେ, ଏଇଟା ଗୋଟେ ଠାକୁରଙ୍କ ଜାଗା, ତ ଗୋଟେ ଟେମ୍ପଲ୍ ଆପଣ ଜାଣିପାରୁଥିବେ। ତ ଆମେ ଟିକେ ବାହାରେ ରହିଲୁ, ଯେହେତୁ ଏବେ ବାଟ ଲକ୍ ପଡ଼ିଛି। କ'ଣ ପାଇଁ ନା ଏଇଟା ବେଳା ଟାଇମ୍ଟା, 2ଟା, 2:30, 2ଟା ପରେ ହେଇଗଲାଣି। ତ 2ଟା ପରେ ତ ମନ୍ଦିର ଖୋଲା ହେବନି। ତେଣୁକରି ଆମେ ଟିକେ ଆଗ ପଟେ ବସିକି ଟିକେ ଦେଖୁଥିଲୁ କେମିତି କ'ଣ ତାର ନଜାରା। ଛୁଆମାନେ ଟିକେ ଏପଟ ସେପଟ ହେଉଥିଲେ, ଆମେ ଦେଖୁଥିଲୁ। ତାପରେ କେଉଁ ପଟେ କ'ଣ ଖାଇବୁ କେମିତି ହଜବେଣ୍ଡ ବୁଝି ଯାଇଥିଲେ। ଆଉ ତାପରେ ଆମେ ମନ୍ଦିରର ପଛ ଦ୍ୱାର ପଟେ ଗଲୁ। ଏପଟେ କିଛି ବୁକିଂ ହେଉଛି, ସକାଳୁ ଗୋଟେ ଲୋକ ଏପଟେ ସାଇଡ଼୍ରେ ବୁକିଂ କରୁଛନ୍ତି। ଆମେ ଯେହେତୁ ଆସିଲୁ ଡାଇରେକ୍ଟ ଖାଇବା ଟାଇମ୍ରେ, ତ ବେଳା ଟାଇମ୍ଟା, ସାଙ୍ଗମାନେ, ମନ୍ଦିରକୁ ଆସିଲେ ଖାଇବା ହେଇଯିବ, ତା ସହିତ ବି ଟିକେ ବୁଲାବୁଲି ହେଇଯିବ, ଭଲ ଲାଗିବ। ତେଣୁକରି ଆମେ ପ୍ଲାନ୍ କରିକି ମନ୍ଦିର ଜାଗାକୁ ପଳେଇ ଆସିଲୁ। ଆଉ ଏଇଠି ଦେଖନ୍ତୁ, ଅଭଡ଼ା ତାର ସବୁ ଇଏ ଅଛି, ଅଭଡ଼ା ତିଆରି ହେଉଛି। ତ ଆମେ ଅଭଡ଼ା ଖାଇବା ପାଇଁ ଆସିଛୁ। ତ ଆମେ ପଛପଟ ଗେଟ୍ରେ ଆସିଛୁ। ଏଠି ଟିକେ ବୁଝାବୁଝି କରିବୁ, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ନା, ତ ଟିକେ ବୁଝିବୁ କେମିତି କ'ଣ ତାର ସିଷ୍ଟମ୍ ଅଛି ସମସ୍ତଙ୍କର। ଆଉ ଟିକେ ଲେଟ୍ ହେଉଛି। ଏଠିକାର କ'ଣ ଟିକେ ନିୟମ ଅଲଗା ଅଛି, ବୁକିଂ କରିବାକୁ ପଡ଼ୁଛି ନା କ'ଣ। ଆମେ ଯେହେତୁ ବୁକିଂ କରିନୁ, ଟିକେ ୱେଟ୍ କରିବାକୁ ପଡ଼ିବ। ଆଉ ତ ୱେଟ୍ କରାହେଇଛି, ଛୁଆମାନେ ବି ଟିକେ ବସିଛନ୍ତି। ଏପଟେ ବି ହଜବେଣ୍ଡ ବୁଝୁଛନ୍ତି କେମିତି କ'ଣ ହେବ। ଯେହେତୁ ଟାଇମ୍ ଟିକେ ଅଧିକା ହେଇଗଲାଣି, ତ ଆମେ ଆସୁ ଆସୁ ଆଗ ଭାବିଥିଲୁ କି ଆଗ ନାଇଁ ଚାଲ ଅଭଡ଼ା ଅନ୍ନ ଆଗ ପ୍ରସାଦ ଖାଇଦେବା, ତାପରେ ଯାଇକି ମନ୍ଦିର ପରିକ୍ରମା ବୁଲାବୁଲି କରିବା। ଆଉ ତାପରେ ଆମେ ଖାଇବା ପାଇଁ ଏଇଟା ଅପେକ୍ଷା କରିଥିଲୁ, ଖାଇବୁ ତାପରେ। ସାଙ୍ଗମାନେ, ଆପଣମାନେ ବି ଆମ ସହିତ ଯୋଡ଼ି ରୁହନ୍ତୁ।
ମୁଁ ଆଣିବି।
ସେ ଲୁଣ ଲଙ୍କା ଅଛି ସେଠି।
ଏ ଜରି ଆଣିବାରି।
ଖାଉନୁ।
ତଳ ପଡିଛି ଜରି।
ପୁରା ଯାଉଛି। ହଉ, ତୁ ଖା। ତୁ ଏଇଟା କହିପାରିଲୁନି କି ଆଣିବା ପାଇଁ?
ଖା ସେତିକିରେ। ଆଉ ଯାହା ଦରକାର ହବ ଆଣିବ।
ତୁ ଖା ଆଗ। ଏ ତୋର ସରିଲାଣି କି ତୋର? ଏଇଟା ଆସୁନ।
ଆଉ ସାଙ୍ଗମାନେ, ତାପରେ ଆମେ କ'ଣ କି ଅବଢ଼ା ଖାଇଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ଏପଟିକି ଟିକେ ମନ୍ଦିର ପରିକ୍ରମା କରିବା ପାଇଁ। ତାପରେ ଆମେ ବାହାରି ପଡ଼ିଲୁ ଏପଟେ ବୁଲିବା ପାଇଁ। ଆପଣମାନେ ବି ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ଆଉ ବହୁତ ଭଲ ବି ଲାଗିଲା। ତ ବାହାରକୁ ଆସିଲେ ବି ଟିକେ ମନ୍ଦିର ଜାଗାକୁ ଆସିଲେ ଟିକେ ଫିଲ୍ ଅଧିକା ଅଲଗା ଟିକେ ଲାଗେ ଆଉ ଶାନ୍ତି ବି ଲାଗେ ମନ। ଏଇ ପଟଟା ତାଙ୍କର ହେଉଛି ଅବଢ଼ା, ଯେଉଁଠି ଆମେ ଖାଇଲୁ ସେପଟ ଏରିଆଟା। ଆଉ ଏପଟେ ତ ତାର ପଛପଟ ଇଏଟା ପରେ ଆମେ ଯାଉଛୁ। ତାପରେ ଏପଟେ ବୁଲି ବୁଲି ଟିକେ ଦେଖିବୁ କେମିତି କ'ଣ ଅଛି ଜିନିଷ। ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛୁ, ଟିକେ ଭଲ କି ବି ଦେଖିବୁ ନା। ଆଉ ଏଇ ଜାଗାଟା ଆକ୍ଚୁଆଲି ସାଙ୍ଗମାନେ ହେଉଛି, ଆପଣମାନେ ଜାଣିଥିବେ କି ତାଲଚେରର ସାଉଥ ବଲଣ୍ଡା ଜଗନ୍ନାଥ କଲୋନୀ, ଜଗନ୍ନାଥ ଏରିଆରେ ଏଇ ଜଗନ୍ନାଥ ଟେମ୍ପୁଲଟି ହେଇଛି।
ଆଉ ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ କେବେ ଦେଖି, ଆଉ ବହୁତ ହି ଭଲ ଲାଗିବ। ସିନେରୀ ବି ବହୁତ କିଛି ଭଲ ଅଛି। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଦେଖନ୍ତୁ, ଜାଣିପାରିବେ।
ଏଇଟା ବୋଧେ ପଦ୍ମ ନା କଇଁ? ପଦ୍ମ ନା କଇଁ? ଚାଲ। ଏଇଠି ମୋବାଇଲଟା ଥୋଇଦେଲା।
Wow, so beautiful.
କପଡ଼େ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଆମେ ମନ୍ଦିର ଉପରକୁ ଆସିଲୁ, ମାନେ ଯେଉଁ ବେଢ଼ା ଇଏକୁ। ତ ଠାକୁର ତ ଆମର ପହଡ଼ ପଡ଼ିଛି, ଠାକୁର ଏବେ ଭିତରେ ଅଛନ୍ତି, ତ ଆମେ ଦେଖିପାରିବୁନି। ଆଉ ଖାଇବା ଟାଇମ୍ ଯେହେତୁ ଆସିଛୁ ଅବଢ଼ା ଟାଇମ୍ରେ, ତ ଏଇ ଟାଇମ୍ରେ ପହଡ଼ ପଡ଼ିଯାଇଛି, ଦେଖିପାରିବୁନି। ତଥାପି ନ ଦେଖିପାରିଲେ ବି ମନ୍ଦିରକୁ ଆସିଲେ ଫିଲ୍ କିଛି ଅଲଗା, ଶାନ୍ତି ଆଉ ବହୁତ ହି ଭଲ ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ଉପରେ ଆପଣ ଏମିତି ଦେଖିବେ ପାର୍କ ଅଛି, ପୋଖରୀ, ଆଉ ବହୁତ ହାଇଟ୍ରେ ଅଛି ମୁଁ ଏଇ ମନ୍ଦିର ବେଢ଼ାଟା, ତ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଚାରିଆଡ଼େ କାରୁକାର୍ଯ୍ୟ ହେଇଛି, ଆଉ ବହୁତ ଭଲ ଲାଗିଲା ଆମକୁ ବୁଲିକି। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓଟି ଦେଖିଲେ ନିଶ୍ଚିନ୍ତ ଆଉ ଲାଇକ୍ କରିବେ। ତ ସାଙ୍ଗମାନେ, ଦେଖା ହେବ ପୁଣି ନେକ୍ସଟ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।